ଯେହେତୁ ଆଜିକି 2 ମାସ ଦେଢ଼ ମାସ ହେବ ଆମେ ଯେଉଁ କରୋନା ଭୂତାଣୁରେ ଆମେ ପୀଡ଼ିତ ଅଛେ, ସେଥିପାଇଁ ଆମେ ଆଜି ଗୋଟେ ଛୋଟ ପଦକ୍ଷେପ ନେବାକୁ ରାଜି ହେଇଛୁ, ଯାହାକି ଆମ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆମର ଜିଲ୍ଲା ପଞ୍ଚକର୍ମ ବିଭାଗରେ ଯେଉଁ ଆୟୁଷ ଡକ୍ଟର ଭାଇ ଅଛନ୍ତି, ତାଙ୍କ ସହାୟତାରେ ଆମେ କିଛି ନିଜ ହାତରୁ କିଛି ସଞ୍ଚୟ କରି ତାଙ୍କୁ କିଛି ଆମେ ମାସ୍କ ନିଜେ ତିଆରି କରିଛୁ। ତାକୁ କିଛି ଆମର ଯେ ପୋଲିସ ବନ୍ଧୁମାନେ ଅଛନ୍ତି, ଆଉ ପୋଲିସ ବନ୍ଧୁମାନେ ଯେହେତୁ ଦିନ ରାତି କାମ କରୁଛନ୍ତି, ଲୋକମାନଙ୍କର ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସ ଅଛି ମେଣ୍ଟେନ୍ କରିବାକୁ ସେ ଲୋକମାନଙ୍କୁ ରୋକି ପାରୁଛନ୍ତି, ସେମାନଙ୍କ ପାଇଁ ଏବଂ ଆମର ଯିଏ ଆମ ପାଖରେ ପ୍ରକୃତ ସଠିକ୍ ନ୍ୟୁଜ୍ଟା ପହଞ୍ଚାଉଛନ୍ତି ଯେଉଁ ସାମ୍ବାଦିକ ଭାଇମାନେ, ସେମାନଙ୍କ ପାଇଁ କିଛି ଛୋଟିଆ ପ୍ରୟାସ କରିଛୁ, ଯେ କି ନିଜ ହାତରେ କିଛି ବନେଇଛୁ। ତାକୁ ଜିଲ୍ଲାପାଳଙ୍କ ଆଜି ଆବାସିକ ଭବନ ଆସିଛୁ, ସେଠି ତାଙ୍କୁ ସମର୍ପଣ ମାନେ ତାଙ୍କୁ ଦାନ କଲେ ସେ ତାଙ୍କ ହାତରେ ଆମେ ଇଏ କରିବୁ।
ବର୍ତ୍ତମାନ ମାସେ ହେବ ଆମେ ଦେଖୁଛୁ ଲକଡାଉନ ଯେଉଁ ଷ୍ଟେପ୍ ସରକାର ନେଇଛନ୍ତି, ଗୋଟେ ବହୁତ ବଡ଼ ଷ୍ଟେପ୍, ଯେଉଁଥିରେ ମୁଖ୍ୟ ଭୂମିକା ଆମର ସାଧାରଣତଃ ପୋଲିସ ଭାଇମାନେ ନିଭାଉଛନ୍ତି। ସେମାନେ ରାତି ଦିନ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯାହାଫଳରେ ଆମେମାନେ ସୁରକ୍ଷିତ ରହିପାରୁଛୁ। ଏବଂ ଏହା ବ୍ୟତୀତ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ପ୍ରତ୍ୟେକ ଘଡ଼ିର ସମ୍ବାଦ ଆମକୁ ପରିବେଷଣ କରୁଛନ୍ତି, ରାତି ଦିନ ସେମାନେ ବି କାମରେ ଲାଗିଛନ୍ତି। ତେଣୁ କେତେବେଳେ ବର୍ଷା ହେଉଛି ସେମାନେ ଭିଜି କାମ କରୁଛନ୍ତି, ରାତିରେ ସେମାନେ ବିଭିନ୍ନ ଆଡ଼କୁ ମୁଭମେଣ୍ଟ କରୁଛନ୍ତି, ତେଣୁ ସେମାନଙ୍କର ଜୀବନ ବି ବିପଦରେ ରହୁଛି। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ ଯେ ତାଙ୍କ ପାଇଁ କିଛି କରାଯିବା ଉଚିତ। ସେଥିପାଇଁ ଆମେ ଆମ ନିଜ ପ୍ରଚେଷ୍ଟାରେ ଆୟୁଷ ଚିକିତ୍ସକ ବନ୍ଧୁ ମାର୍ଶାଘାଇର କିଛି ବନ୍ଧୁମାନେ, 6 ଜଣ ବନ୍ଧୁ ଏବଂ ଆମର ପଞ୍ଚକର୍ମ ବିଭାଗର ଜଣେ ବନ୍ଧୁ ଆମର, ଆମେ ସମସ୍ତେ ମିଶି ନିଜ ଖର୍ଚ୍ଚରେ ମାସ୍କ, କପଡ଼ା ମାସ୍କ ତିଆରି କରିକିରି ଆମେ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରୁଛୁ।